ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ତଡ଼କା। ଏଇଟା ମୁଁ ନେଇଛି, ଘରେ ଯାହା ସବୁ ଡାଲି ଅଛି ତାକୁ ମୁଁ ସବୁ ମିଶେଇକି ନେଇଛି। ଏଇଠି ଦେଖନ୍ତୁ, ମୁଁ 2 କପ୍ ନେଇଛି। ଯେତେବେଳେ ଆପଣ ବି ନେବେ, ମନେକର 3 କପ୍ ଯଦି ନେବେ, ବୁଟ ଆପଣ 1.5 କପ୍ ନେଇଯିବେ, ଆଉ ସବୁ ଡାଲି ମିଶେଇକି 1.5 କପ୍ ନେବେ। ଏଠି ମୁଁ ନେଇଛି 1 କପ୍ ବୁଟ ଡାଲି। ଆଉ ଏଇଠି ସବୁ ନେଇଛି ମଟର, ଗୋଟା ବିରି, ଗୋଟା ମସୁର ଡାଲି ନେଇଛି। ଆଉ ଏଠି ଦେଶୀ ବୁଟ, କାବୁଲି ବୁଟ ନେଇଛି। ଆପଣ ରାଜମା ବି ନେଇପାରିବେ। ସବୁକୁ ମିଶେଇକି ତାକୁ ଆପଣ ଭଲ ଭାବରେ ଧୋଇଦେବେ, 5-6 ଘଣ୍ଟା ଭଲରେ ବତୁରେଇ ଦେବେ। ତାପରେ ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେବେ। ଏଠି ଦେଖନ୍ତୁ, ଏଇଠି ତ ମୁଁ ଏତିକି ନେଇଛି। ତାପରେ ନେଇଛି ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ ଏମିତି କାଟି ଦେଇଛି। ରସୁଣ ନେଇଛି, କିଛି କାଟିକି ନେଇଛି, ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ନେଇଛି। ଭଲ ରେଡ଼୍ ଥିବ ତାକୁ ଗୋଟେ ଟମାଟୋ ନେବେ। ଆଉ ଏଇଠି କଞ୍ଚା ଲଙ୍କା ନେଇଛି 2ଟା, ତାକୁ ଏମିତି ମଝିରୁ ଫାଳ କରିଦେଇଛି। ତାପରେ ଏଇଠି ନେଇଛି ଲୁଣ, ହଳଦୀ, ତେଲ। ଶୁଖା ମସଲାରେ ନେଇଛି ଦେଖନ୍ତୁ, ଗୋଟେ ଚାମଚ, ଗୋଟେ ଛୋଟ ଚାମଚରେ ନେଇଛି ଧନିଆ ଗୁଣ୍ଡ, ଆଉ ଏଇଠି ଜିରା ଗୁଣ୍ଡ ନେଇଛି। ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଚାମଚ। କସୁରୀ ମେଥି ନେଇଛି ଗୋଟେ ଛୋଟ ଚାମଚରେ, ଗୋଟେ ଚାମଚଟେ ନେଇଛି। ଆଉ 2 ପିଞ୍ଚ ନେଇଛି ଏଇଠି ଡାଲଚିନି ପାଉଡ଼ର। ଆଗ ଆମେ ଏଇଟାକୁ ତ ଭଲରେ ଆପଣ ଧୋଇକି ବତୁରେଇ ଦେବେ, ତାପରେ ଲୁଣ ହଳଦୀ ଦେଇକି ସିଝେଇ ଦେବେ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଡାଲିକୁ 5-6 ଘଣ୍ଟା ତାକୁ ବତୁରେଇ ଦେଇଛି, ଭଲରେ ଧୋଇକି ବତୁରେଇ ଦେଇଛି। ୟାକୁ ଆମେ ଲୁଣ ଆଉ ହଳଦୀ ଦେଇକି ସିଝେଇବା। ୟାକୁ ବେଶୀ ସିଝେଇବେନି, ଫିଟିଲା ଭଳିଆ ସିଝେଇବେନି। ସିଝିଥିବ କିନ୍ତୁ ଫିଟି ନଥିବ, ସେମିତି ଆପଣ ସିଝେଇବେ। ପ୍ରେସରରେ 5-6ଟି ହୁଇସିଲ୍ ଦେଇଦେବେ, ତାପରେ କାଢ଼ିଦେବେ। ଦେଖନ୍ତୁ, ମୁଁ ଏଇଠି ସିଝେଇକି ରଖିଦେଇଛି। ଏମିତି ଆପଣ ସିଝେଇବେ, ବେଶୀ ତାକୁ ଘାଣ୍ଟିଲା ଭଳିଆ ସିଝେଇବେନି। ତାପରେ ଏଇଠି ମସଲା ପାଇଁ କରିବା। ଏଇଠି ମୁଁ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ଆମେ ଏଠି ତେଲ ପକାଇବା। ଆପଣ ଯେକୌଣସି ତେଲ ବି ନେଇପାରିବେ। 3 ଚାମଚ ତେଲ ପକାଇ ଦେଇଛି। ତାପରେ ଏଇଠି ଆମେ ଆଗ ରସୁଣ ପକାଇବା। ରସୁଣଟି ପକାଇକି ଟିକେ ଏପଟ ସେପଟ କରିଦେଇକି ତାପରେ ପିଆଜ ପକାଇବେ। ବେଶୀ ଫ୍ରାଏ କରିବେନି ରସୁଣଟି। ଏଠି ଆମର ତେଲ ଗରମ ହେଇଗଲାଣି, ଏଥର ରସୁଣ ପକାଇବା। ଦେଖନ୍ତୁ, ଏମିତି ବେଶୀ ସେଇଟା କରିବେନି, ନହେଲେ କଡ଼ା ବାସ୍ନା ତାର ଆସିଯିବ। ତାପରେ ଏଇଠି ଲଙ୍କା ପକାଇଦେବା। ତାପରେ ସାଙ୍ଗେ ସାଙ୍ଗେ ପିଆଜ ପକାଇବେ। ପିଆଜଟିକୁ ଆପଣ ଭାଜିବେ, ଦେଖିବେ ପିଆଜଟି ବେଶୀ କଡ଼ା କରିବେନି, ଖାଲି ପିଆଜ ସଫ୍ଟ ହେଇଗଲେ ତାପରେ ଆମେ ଟମାଟୋ ଆଉ ଅଲଗା ମସଲା ସବୁ ପକାଇବା। ଦେଖନ୍ତୁ, ଆମର ଏଇଠି ପିଆଜଟି ହେଇଗଲାଣି। ତାପରେ ଆମର ଟମାଟୋ ପକାଇଦେବେ। ଟମାଟୋକୁ ଏପଟ ସେପଟ କରିଦେବେ। ତାପରେ ଏଇଠି ଯେଉଁ ଶୁଖା ମସଲା ଅଛି ସେଇଟାକୁ ପକାଇବେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ପକାଇ ଦେଇକି ତାପରେ ଏଇଠି ଟିକେ ପାଣି ପକାଇଦେବେ କି ତାକୁ ଭଲ ଭାବରେ କଷିବେ, ଯେମିତି ତେଲ ବାହାରିଲା ପର୍ଯ୍ୟନ୍ତ ଆପଣ ୟାକୁ କଷିବେ। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ି ଦେଲାଣି। ଦେଖନ୍ତୁ, ତାପରେ ହେଇଗଲା ପରେ ଆମେ ଏଇ ଯେଉଁ ସିଝା ରଖିଛେ ତାକୁ ପକାଇଦେବା। ପକାଇ ଦେଇକି ତାକୁ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇ ଦେବେ। ଗୋଳେଇ ଦେଇ ସାରିକି ତାପରେ ଏଇଠି ଆମେ ଯେଉଁ ରଖିଥିଲେ କସୁରୀ ମେଥି ଆଉ ଡାଲଚିନି ପାଉଡ଼ର, ତାକୁ ପକାଇଦେବା। ପକାଇକି ତାକୁ ଗୋଳେଇ ଦେବେ। 2-3 ମିନିଟ୍ ଟିକେ ଫୁଟେଇ ଦେବେ। ଏ ଟିକେ ବହଳା ହେଇଯାଇଛି, ଆଉ ଟିକେ ଏଠି ପାଣି ଦେଇକି ତାକୁ ଟିକେ ଫୁଟେଇବେ, ତାପରେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ମସଲାଟି ଭଲ ଭାବରେ ତରକାରୀ ସାଥିରେ ମିଶିଗଲାଣି, ତଡ଼କା ସାଥିରେ। ଏତିକିରେ ଆପଣ ବନ୍ଦ କରିଦେବେ, କାହିଁକିନା ରହିଗଲେ ଏଇଟା ଆହୁରି ହେଇଯିବ, ଠିକ୍ ହେଇଯିବ ଏଇଟା। ତାପରେ ଗ୍ୟାସ୍ଟି ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ତଡ଼କା। ଆପଣ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।